ଘଣ୍ଟା ସହ ବିଭିନ୍ନ ବାଦ୍ୟରେ ଦୁଲୁକୁଛି ପରିବେଶ। ଫୁଲ ଫଳ ଦେଇ ଚାଲିଛି ହୋମଯଜ୍ଞ। ଏକାଠି ହୋଇଛନ୍ତି ପୁରା ଗାଁର ଲୋକେ। ନିଅଣ୍ଟିଆ ବର୍ଷା ଯୋଗୁଁ ବଢ଼ିଛି ଲୋକଙ୍କ ଚିନ୍ତା। କିଭଳି ଚଳିବ ପରିବାର, କିଭଳି ବଞ୍ଚିବେ ଗାଁର ଲୋକେ, ଏନେଇ ଏକାଠି ହୋଇ ଦେବୀଙ୍କୁ ଗୁହାରି କରୁଛନ୍ତି। ପାହାଡ଼ ଉପରେ ନାଗରା ବାଜା ବଜାଇ ମନ୍ତ୍ର ଦ୍ୱାରା ଦେବୀଙ୍କୁ ଆବାହନ କରୁଛନ୍ତି କଳାହାଣ୍ଡି କୋକସରା ବ୍ଲକ ମହିମା ଗାଁର ଲୋକେ। ମାଙ୍କ ନିକଟରେ ଗୋଟିଏ ଅନୁରୋଧ, ବର୍ଷା ବୁନ୍ଦାଏ ହେଉ। ଡଙ୍ଗର ଉପରେ ଦେବୀଙ୍କୁ ଆବାହନ କରି ନିଜ ମନ କଥା ଜଣାଇଛନ୍ତି। ପୁରୁଷ ପୁରୁଷ ଧରି ଏଠାରେ ଡଙ୍ଗରରେ ଥିବା ଦେବୀ ମା ସ୍ୱର୍ଗ ମାଉଳୀଙ୍କ ଉପରେ ରହିଛି ଭରସା। ମାଙ୍କର ବାରପାଳି ପୂଜା କରି ଆବାହନ କଲେ ମା ପ୍ରସନ୍ନ ହୋଇ ମନସ୍କାମନା ପୂରଣ କରିଥାନ୍ତି। ଏନେଇ ମରୁଡ଼ିରୁ ରକ୍ଷା କରି ବର୍ଷା କରିବାକୁ ମାଙ୍କ ନିକଟରେ ପୂଜା କରିବା ସହ ଅଧିଆ ପଡ଼ିଛନ୍ତି ଚାଷୀ।
ଆଜ୍ଞା, ଆମର 12 ଦିନ ପୂଜା ଅଛି, ବର୍ଷା ଲାଗି ଆମେ ଆଇଛୁ। ଏଦିନ ଆମେ 12ଟା ପୂଜାରେ ଆମେ ପୂଜା କରୁଛନ୍। ଏଇଟା ହେଉଛି ଆଜ୍ଞା, ଆମେ ଗୋଟେ ସେଥିରେ ପୁରୀ ପୂଜିଥିଲୁ 12ଟା ପୂଜାରୀ, 12 ଖଣି ମଦ ରଖିଛୁ। ଆରେ ଫେର ଏଇ ବର୍ଷ ଆରି ମନ ଚଳୁଛୁ, ସରଗ ମେଲି ପୂଜା କରୁଛୁ।
ତ ମାକେ ପୂଜା କଲେ ବର୍ଷା ହେସି?
ହଁ, ବର୍ଷା ହେସି। ହଇ ପ୍ରଭୁ।
ଏଇଟା ସ୍ୱର୍ଗ ମାଉଲିକେ ଯାତ୍ରା କରୁଛୁ ଆଜ୍ଞା। ଆମର ବାରପାଲି ଲୋକ ବର୍ଷାର ଅଭାବ ଲାଗି ବର୍ଷା ଯାତ୍ରାଟା କରସୁଁ। ଯେନ୍ ବର୍ଷ ବର୍ଷା ଅଭାବ ହେଲା, ସେ ବର୍ଷ ଯାତ୍ରା କରସୁଁ। ଆଗରୁ ପରମ୍ପରାରୁ ଆମର ବାପ ଦାଦି ମାନେ କରି ଆସୁଥିଲେ, ସେଟା ଆମେ ବି ଏବେ କରି ଚାଲୁଛୁ। ବିଶ୍ୱାସ ବର୍ଷା ହେଉଛି ସାର୍।
ପରମ୍ପରା ରହିଛି, ମା ସ୍ୱର୍ଗ ମଉଳିଙ୍କୁ ଆବାହନ କଲେ ବର୍ଷା ହେବ। ପ୍ରତିବର୍ଷ ବର୍ଷା ନହେଲେ ଗାଁର ଲୋକମାନେ ଏକାଠି ହୋଇ ପୂଜା କରିଥାନ୍ତି, ଆଉ ସମସ୍ତଙ୍କର ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ମା ତାଙ୍କୁ ମରୁଡ଼ିରୁ ରକ୍ଷା କରି ବର୍ଷା ଆଉ ଭଲ ଫସଲ ଦେଇଥାନ୍ତି।
ଆମେ ଏ ବର୍ଷା ଅଭାବ ଅନାଟନ ଯେନ୍ ହେଲା, ଏ ପର୍ଯ୍ୟନ୍ତ ଲୋକର ପଲା ଆଣ୍ଟେ ମରୁଛେ। ତାର ଲାଗି କରି ବିଶ୍ୱାସ ଅଛି ଆମର, ପାହାଡ଼ ଚଢ଼ଲେ ସରଗ ମେଲି ସରଗ ବିଜଲି ମାଙ୍କର ପୂଜା କଲେ ବର୍ଷା ହେସି ବୋଲିକରି ଏଇଟା ଗୋଟେ ଆମର ପରମ୍ପରା, ସାତ ପୁରୁଷ ହେଲା ଆମର ବିଶ୍ୱାସ ଗୋଟେ ଅଛି ବୋଲିକରି ଆଜି ଆମେ ପାହାଡ଼ ଚଢ଼ଲୁ ଆରି ମାଙ୍କର ପୂଜା।
ତ କେତେ ବର୍ଷ କରସନ୍ କି ଏଇଟା ଖାଲି ମରୁଡ଼ି ହେଲେ ଇଏ କରସନ୍ ଏଇଟା?
ନାଇଁ, ଏଇଟା ହଉଛି ଆମର 3 ବର୍ଷ କି 4 ବର୍ଷ ହେତିକି ସୀମିତ ଭିତରେ କରାଯାଇଛି।
ମାଙ୍କ ଉପରେ ଗାଁ ଲୋକଙ୍କର ବିଶ୍ୱାସ ଆଉ ଭରସା ରହିଛି। ପ୍ରତିବର୍ଷ ବର୍ଷା ନହେଲେ ନିଜ ପରମ୍ପରାକୁ ବଜାୟ ରଖିବା ସହ ଡଙ୍ଗର ଉପରେ ପୂଜା କରିଥାନ୍ତି। କୋକସରାରୁ ଶରତଚନ୍ଦ୍ର ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।